ପୋଲିସ ଉପରୁ ହଟିଲା ବିଶ୍ୱାସ। ରାଜଧାନୀ ଉପକଣ୍ଠ ଭୁବନେଶ୍ୱର ଗ୍ରାମାଞ୍ଚଳ ଥାନା ପାହାଳ ଥାନା ଉପରେ ଆସିଛି ଅଭିଯୋଗ। ଥାନାକୁ ଯାଉଥିବା ଅଭିଯୋଗକାରୀଙ୍କ ମତ, ଏବେ ଅଶିକ୍ଷିତ କର୍ମଚାରୀଙ୍କ ହାତରେ ପାହାଳ ଥାନା। ଥାନା ଯିବାକୁ ସାଧାରଣ ଲୋକଙ୍କୁ ଲାଗିଲାଣି ଡର। ଥାନା ଅଧିକାରୀଙ୍କ ତାଗିଦ ଅଭାବରୁ ବେପାରୁଆ କର୍ମଚାରୀ। ଯଦି କୌଣସି ପାଠ ନ ପଢ଼ିଥିବା ଲୋକ ଅଭିଯୋଗ ନେଇ ପାହାଳ ଥାନାକୁ ଯାଏ, ତେବେ ସେ ତା ଗ୍ରାମ ହେଉ କିମ୍ବା ତାର ଶିକ୍ଷିତ ବ୍ୟକ୍ତିଙ୍କଠାରୁ ଅଭିଯୋଗ ଲେଖିକି ନେବା ଦରକାର ବୋଲି ଅଭିଯୋଗକାରୀ ଏବେ ଭାବୁଛି। କାରଣ ଯେଉଁ ସାଧାରଣ ଲୋକଙ୍କ ପାଇଁ ଥାନା କର୍ମଚାରୀ ତାଙ୍କ ଦରମା ପାଉଛନ୍ତି, ତାଙ୍କ ପାଇଁ ଅଭିଯୋଗ ଲେଖିଥିବା ଥାନା କର୍ମଚାରୀଙ୍କ କାମ ନୁହେଁ ବୋଲି କହୁଛନ୍ତି ଥାନା କର୍ମଚାରୀ। ପାହାଳ ଥାନାକୁ ନିଜ ମନୋରଞ୍ଜନର ଆଡ୍ଡା ଭାବି ମନମୁଖୀ କାର୍ଯ୍ୟ କରୁଛନ୍ତି ଥାନା କର୍ମଚାରୀମାନେ। ବଡ଼ ଆଶ୍ଚର୍ଯ୍ୟର କଥା, ଏଠି ଖାଲି ନାମକୁ ମାତ୍ର କାର୍ଯ୍ୟ କରୁଛନ୍ତି ଥାନା କର୍ମଚାରୀ। ଯଦି କେହି ଅଭିଯୋଗ ନେଇ ପାହାଳ ଥାନାକୁ ଯାଉଛନ୍ତି, ନିରାଶ ହେବା ପର୍ଯ୍ୟନ୍ତ ଅଫିସରମାନେ ବ୍ୟବହାର କରୁଛନ୍ତି, ଯାହା ଥାନା ଅଧିକାରୀଙ୍କ ଦୃଷ୍ଟିଗୋଚର ହେଉନାହିଁ। ଗତକାଲି ସନ୍ଧ୍ୟାରେ ଜଣେ ମହିଳା ଅଧିକାରୀ ଜଣେ ମହିଳା ଅଭିଯୋଗକାରିଣୀଙ୍କୁ ଏମିତି ଅନେକ କଟୁ କଥା କହିବା ସହ ବେପାରୁଆ ବ୍ୟବହାର କରିଛନ୍ତି ବୋଲି ଅଭିଯୋଗ ଆସିଛି। ବ୍ୟକ୍ତିଗତ ଜୀବନ ସମସ୍ତଙ୍କ ହାତରେ ଥାଏ, କିନ୍ତୁ ନିଜ ସହ ରହୁଥିବା ବାନ୍ଧବୀ ଯଦି ତାହାର ଫାଇଦା ନେଇ ମାନସିକ ଅତ୍ୟାଚାର କରେ, ତେବେ ଯେକୌଣସି ମଣିଷ ଆଇନର ଆଶ୍ରୟ ନେଇଥାଏ। ଆଇନ ଯଦି ତାକୁ ନ ବୁଝି କେବଳ ତାକୁ ଦୋଷ ଦେଇଥାଏ, ସେ ଜାଗାରେ ମଣିଷ ବହୁତ ଭାଙ୍ଗି ଯାଇଥାଏ। ଏମିତି ଘଟଣା ଅନେକ ସମୟରେ ପାହାଳ ଥାନାରେ ଦେଖିବାକୁ ମିଳିଛି। କାରଣ ଗତକାଲି ଥାନାରେ ଏକ ସବ୍ ଇନ୍ସପେକ୍ଟର ଅଧିକାରିଣୀ ସ୍ୱାତି ମ୍ୟାଡାମ ସାଧାରଣ ଲୋକଙ୍କ ଉପରେ ଦାଦାଗିରି ଦେଖାଇଛନ୍ତି ବୋଲି ଅଭିଯୋଗ ହୋଇଛି। ପାହାଳରୁ କିଶୋର ଭୋଇଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।